ଖୁସି, ଆମେ ଆଜି ବହୁତ ପ୍ରାଉଡ ଫିଲ୍ କରୁଛୁ। ଆଉ ଥରେ ଅପରାଜିତା।
ଯେ ଜନତା ଜନାର୍ଦ୍ଦନ ଏଥର ମୋ ପାଇଁ ନିର୍ବାଚନ ଲଢୁଛନ୍ତି ଆଉ ଜନତା ନିଶ୍ଚିତ ଭାବରେ ଅପରାଜିତ ରହିବେ।
ଏତେ ମାତ୍ରାରେ ସମର୍ଥକ ଯେ ଏ ରାଲି ଭିତରେ ବୋଧେ ପ୍ରତିକ୍ରିୟା ନେବାଟା ଭାରି ମୁସ୍କିଲ ହେଇପଡ଼ୁଛି ଆଜ୍ଞା। ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ବିଜେପିର ଅପରାଜିତା ଷଡ଼ଙ୍ଗୀଙ୍କର ପଦଯାତ୍ରା ଆରମ୍ଭ ହୋଇଯାଇଛି। ପ୍ରଥମେ ବାଇକ୍ ରାଲି ଆଉ ତାପରେ ବିଶାଳ ପଦଯାତ୍ରା। ଦେଖିପାରୁଥିବେ ବର୍ତ୍ତମାନ ଏଇ ଯେଉଁ ପଦଯାତ୍ରାରେ କିଭଳି ଭାବରେ ଶତାଧିକ ଲୋକମାନଙ୍କର ସାମିଲ ରହିଛନ୍ତି। ପୁରା ସୁନ୍ଦର ପଟୁଆରରେ ଅପରାଜିତା ଷଡ଼ଙ୍ଗୀଙ୍କର ଏ ରାଲି ଚାଲିଛି। ଆଉ ତା ଭିତରେ ଦେଖିପାରୁଥିବେ କିନ୍ନରମାନଙ୍କର ମଧ୍ୟ ନୃତ୍ୟ ପରିବେଷଣ କରାଯାଉଛି। ସେମାନେ ମଧ୍ୟ ଏ ରାଲିରେ ସାମିଲ ହେଇଛନ୍ତି। ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି, ସେ ଭଲ ପାଇବାକୁ ନେଇକି ଆଜି ସମାଜ କିନ୍ନର ସମାଜରୁ ମଧ୍ୟ ଉତ୍ସାହ ଖେଳିଛି। ଆଉ ସେମାନେ ମଧ୍ୟ ଏ ପଦଯାତ୍ରା ନୋମିନେସନ କରିବାକୁ ଯେଉଁ ଅପରାଜିତା ଷଡ଼ଙ୍ଗୀ ଯାଉଛନ୍ତି, ସେ ନୋମିନେସନ ପୂର୍ବରୁ ମଧ୍ୟ ତାଙ୍କର ମଧ୍ୟ ଶୋଭାଯାତ୍ରା ରହିଛି। ପଚାରିବା ମେନକା ମ୍ୟାଡ଼ାମ, ସମସ୍ତ
ଖୁସି, ଆମେ ଆଜି ବହୁତ ପ୍ରାଉଡ ଫିଲ୍ କରୁଛୁ। ଆଉ ଥରେ ଅପରାଜିତା, ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ। ଖୁସି।
ସମସ୍ତେ କିନ୍ନର ମାନେ ଏକାଠି ହେଇଛନ୍ତି ରାଲିରେ।
ବହୁତ ଖୁସି, ବହୁତ ଖୁସି।
ଆମେ ବହୁତ ଖୁସି, ଅପରାଜିତା ମ୍ୟାଡ଼ାମ ଛିଡ଼ା ବହୁତ ଆମେ ଖୁସି, ଆମ ଗର୍ବ।
ମ୍ୟାଡ଼ାମ ଅପରାଜିତା ମ୍ୟାଡ଼ାମ ବି ଅଛନ୍ତି ସାଙ୍ଗରେ, ପ୍ରଶାନ୍ତ ଜଗଦେବ ଅଛନ୍ତି, ବାବୁ ସିଂ ଅଛନ୍ତି, ମ୍ୟାଡ଼ାମଙ୍କ ପୁଅ ମଧ୍ୟ ଅଛନ୍ତି। ତେଣୁ କରିକି ମ୍ୟାଡ଼ାମଙ୍କ ଛୋଟିଆ ଶବ୍ଦ ପଚାରିବା। ମ୍ୟାଡ଼ାମ, ଏତେ ସୁନ୍ଦର ପଦଯାତ୍ରା ଆଉ ବର୍ତ୍ତମାନ
ମୁଁ ଅଭିଭୂତ ଅଛି। କେବେ ବି ଭାବିନଥିଲି ଯେ ଏତେ ସଂଖ୍ୟାରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର କୋଣ ଅନୁକୋଣର ଲୋକମାନେ ଏଠି ଆସିବେ। ସବୁ ବର୍ଗର ଲୋକ ଅଛନ୍ତି। ମୁଁ ଜାଣିନାହିଁ ମୁଁ କେମିତି ତାଙ୍କ ପ୍ରତି ଆଭାର ବ୍ୟକ୍ତ କରିବି। ଗୋଟିଏ ଜିନିଷ ଜାଣିଛି ଯେ ଜନତା ଜନାର୍ଦ୍ଦନ ଏଥର ମୋ ପାଇଁ ନିର୍ବାଚନ ଲଢୁଛନ୍ତି ଆଉ ଜନତା ନିଶ୍ଚିତ ଭାବରେ ଅପରାଜିତ ରହିବେ।
ମ୍ୟାଡ଼ାମ ସାଙ୍ଗରେ ମ୍ୟାଡ଼ାମଙ୍କର ପୁଅ ମଧ୍ୟ ଅଛନ୍ତି। ଦେଖିପାରୁଥିବେ ମା କିଭଳି ଭାବରେ ମ୍ୟାଡ଼ାମକୁ ସପୋର୍ଟ ଦେବାକୁ ଆସୁଛନ୍ତି। ପ୍ରିୟଦର୍ଶୀ ମିଶ୍ର ମଧ୍ୟ ଅଛନ୍ତି। ପ୍ରିୟ ଭାଇ, ଆଜି ଅପରାଜିତା ମ୍ୟାଡ଼ାମଙ୍କର ନୋମିନେସନ ସାଙ୍ଗରେ ଆସିଛନ୍ତି। ପୁରା ଏତେ ସୁନ୍ଦର ଗୋଟେ ପଟୁଆର।
ବହୁତ ସଫଳ ଏ ପଦଯାତ୍ରା ନୋମିନେସନ ଆମେ ଆଶା କରୁଛେ। ଲୋକମାନଙ୍କର ବହୁତ ରହିଛି, ସପୋର୍ଟ ରହିଛି, ବହୁତ ଭଲ ହେବ, ବିପୁଳ ଭୋଟରେ ବିଜୟ ଲାଭ କରିବେ।
ଏତେ ମାତ୍ରାରେ ସମର୍ଥକ ଯେ ଏ ରାଲି ଭିତରେ ବୋଧେ ପ୍ରତିକ୍ରିୟା ନେବାଟା ଭାରି ମୁସ୍କିଲ ହେଇପଡ଼ୁଛି ଆଜ୍ଞା। କିନ୍ତୁ ତଥାପି ନେବାକୁ ଆମେ ଚେଷ୍ଟା କରୁଛୁ। ଆଉ ଦେଖିପାରୁଥିବେ କିଭଳି ଭାବରେ ଲୋକଙ୍କର ଯେଉଁ ସମର୍ଥନ ରହିଛି, ସମସ୍ତେ କେମିତି ଭାବରେ ମାଡ଼ି ଆସୁଛନ୍ତି। କିଏ ଫୁଲ ମାଳ ଦେଉଛନ୍ତି ତ କିଏ କୋଉଭଳି ଭାବରେ ଟିକିଏ ବାହାରୁ ଏ ଭିତରୁ ବାହାରିକି।